କଟକ 42 ମୌଜାରେ ଦେଶୀ ବନ୍ଧୁକ କାରଖାନା ଉପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଚଢାଉ। ଧୂଳେଶ୍ୱରଠାରେ ବେଆଇନ ବନ୍ଧୁକ କାରଖାନା ଠାବ କରାଯାଇଛି। 50ରୁ ଅଧିକ ବନ୍ଧୁକ ଜବତ କରାଯିବା ସହିତ ବନ୍ଧୁକ ତିଆରି ସାମଗ୍ରୀ ବି ଜବତ ହୋଇଛି। ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଡିଆଇଜି ପିନାକ ମିଶ୍ର। ବର୍ତ୍ତମାନ ବି ଚଢାଉ ଜାରି ରହିଛି। 50ରୁ ଅଧିକ ଦେଶୀ ବନ୍ଧୁକ ଜବତ କରାଯାଇଛି। କଟକ 42 ମୌଜାରେ ଦେଶୀ ବନ୍ଧୁକ କାରଖାନା ଉପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଚଢାଉ। 4 ଜଣଙ୍କୁ ଏ ପୁରା ଘଟଣାରେ ଗିରଫ କରାଯାଇଛି। ଏବେ ବି ଚଢାଉ ଜାରି ରହିଛି। ଆପଣ ଦେଖିପାରୁଥିବେ, ଖୁବ୍ ଲମ୍ବା ସମୟ ଧରିକି ଏଠାରେ ଏହି ଦେଶୀ ବନ୍ଧୁକ ତିଆରି କାରଖାନା ଚାଲିଥିଲା। ଅଧିକ ଖୋଳତାଡ଼ ବର୍ତ୍ତମାନ କରାଯାଉଛି। 50ରୁ ଅଧିକ ବନ୍ଧୁକ ଜବତ କରାଯାଇଛି। ବନ୍ଧୁକ ତିଆରି ସାମଗ୍ରୀ ବି ଜବତ ହୋଇଛି ଏବଂ ଏ ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଡିଆଇଜି ପିନାକ ମିଶ୍ର। ଏବେ ବି ଚଢାଉ ଜାରି ରହିଛି ଏବଂ ଅଧିକ ଖୋଳତାଡ଼ କରାଯାଉଛି, କାହାକୁ ଏମାନେ ସପ୍ଲାଏ କରୁଥିଲେ ଏବଂ ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଏଥିରେ ଏକଥା ସ୍ପଷ୍ଟ ହେଉଛି, ଏମାନେ କେବଳ କାରିଗର ବା ଯେଉଁମାନେ ବନ୍ଧୁକ ତିଆରି କରୁଛନ୍ତି, ଏଇ 4 ଜଣ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଅଧିକ ପଚରା ଉଚରା ଜାରି ରହିଛି। ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ ଏସଟିଏଫ୍ ଡିଆଇଜି ପିନାକ ମିଶ୍ର ଏ ବାବଦରେ ସୂଚନା ଦେଇଛନ୍ତି। ଏବେ ବି ଚଢ଼ାଉ ଜାରି ରହିଥିବାର ସୂଚନା ଆମ ପର୍ଯ୍ୟନ୍ତ ପହଞ୍ଚୁଛି। କେତେ ଦିନ ଧରିକି ଏ କାରଖାନା ଚାଲିଥିଲା, ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କାହା କାହାର ଲିଙ୍କ ରହିଛି ଏବଂ ଦେଶୀ ବନ୍ଧୁକ ସପ୍ଲାଇ କେଉଁ ଜାଗାକୁ କରାଯାଉଥିଲା, ସେମାନଙ୍କ ସହିତ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି, ସବୁକୁ ନେଇକରି ପୋଲିସର ତଦନ୍ତ ଚାଲିଛି। କଟକ 42 ମୌଜାରେ ଦେଶୀ ବନ୍ଧୁକ କାରଖାନା ଉପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଚଢ଼ାଉ ଗୋଟେ ବଡ଼ ସଫଳତା କହିପାରିବା ଆମେ। ଏବଂ 50ଟି ଦେଶୀ ବନ୍ଧୁକ ଜବତ କରାଯାଇଛି ସେହି ସ୍ଥାନରୁ ଏବଂ ତା ସହିତ ବନ୍ଧୁକ ତିଆରି ଅନେକ ଗୁଡ଼ିଏ ସାମଗ୍ରୀ ବି, ଯାହାକି ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଠାରେ ଦେଶୀ ବନ୍ଧୁକ ତିଆରି କରାଯାଉଥିଲା। ଏହି ଦେଶୀ ବନ୍ଧୁକର କାରଖାନା ରହିଥିଲା। ଅନେକ ଗୁଡ଼ିଏ ଦେଶୀ ବନ୍ଧୁକ ତିଆରି ସରଞ୍ଜାମକୁ ମଧ୍ୟ ବା ବ୍ୟବହୃତ ହେଉଥିବା ଜିନିଷକୁ ବି ମଧ୍ୟ ଜବତ କରାଯାଇଛି। ଅଧିକ ଖୋଳତାଡ଼ ପୋଲିସ ତରଫରୁ ଜାରି ରହିଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଇଏ ଗୋଟେ ବଡ଼ ଚଢ଼ାଉ ଆମେ କହିପାରିବା ଏବଂ ଧୂଳେଶ୍ୱରଠାରେ ବେଆଇନ ବନ୍ଧୁକ କାରଖାନା ଠାବ କରାଯାଇଛି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ଗୋଟେ ବହୁତ ବଡ଼ ସଫଳତା କ୍ରାଇମବ୍ରାଞ୍ଚ ଏସଟିଏଫ୍ର। ଜଗନ୍ନାଥ ମହାନ୍ତି କଟକରୁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଜଗନ୍ନାଥ, ବର୍ତ୍ତମାନ ସୂଚନା କ'ଣ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଏସଟିଏଫ କୁ ଗୋଟେ ବଡ ସଫଳତା ମିଳିଛି। ଯୋଉ ରହିଛି 42 ମୌଜାର ଧୂଳେଶ୍ୱର ଗାଁରେ ଯୋଉ ଦେଖିପାରୁଥିବେ, ଗୋଟେ ବଡ ଯୋଉ କାରଖାନା ରହିଛି ବନ୍ଧୁକ ତିଆରି, ତାକୁ ଠାବ କରାଯାଇଛି। ଯୋଉ ଚାଳ ଘର ମଧ୍ୟରେ କାରଖାନା ଠାବ କରାଯାଇଥିଲା, ଯୋଉ ଚାଳ ଘରେ କି ଦୀର୍ଘ ଦିନ ଧରି, କେତେ ମାସ ହେଲାଣି ତାର ସଠିକ ଏପର୍ଯ୍ୟନ୍ତ ତଥ୍ୟ ମିଳିପାରି ନାହିଁ, କିନ୍ତୁ ଯଦି ଅନୁମାନ କରାଯାଉଛି ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି କାରଖାନା ତିଆରି ଚାଲିଥିଲା ବନ୍ଧୁକ। ବିହାର ଆଉ ଯୋଉ କୁହାଯାଉଛି ପଶ୍ଚିମବଙ୍ଗରୁ ଯୋଉ ରହିଛନ୍ତି ସେମାନେ କିଛି ଲୋକ ଆସି
ଆଉ ଯେଉଁ କୁହାଯାଉଛି ପଶ୍ଚିମବଙ୍ଗରୁ ଯେଉଁ ରହିଛନ୍ତି ସେମାନେ କିଛି ଲୋକ ଆସିକି ଏଠାରେ ଯେଉଁ ରହିଛନ୍ତି ଶରତଙ୍କ ସହିତ ମିଶି ଏଠି କାମ କରୁଥିଲେ। କିନ୍ତୁ ଶରତଙ୍କ ପରିବାର କହିବା କଥା ଯେ ଏମାନେ ଆମଠୁ ଭଡ଼ାରେ ନେଉଥିଲେ, ତ ସେମାନେ କ'ଣ କାରବାର କରୁଥିଲେ ଆମେ ସେ ବିଷୟରେ ଅବଗତ ନଥିଲୁ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଗୋଟେ ଚାଳ ଘର ଆସୁଛି, ଇଲେକ୍ଟ୍ରିକ୍ କନେକ୍ସନ୍ ସେ ଘରକୁ ଆସୁଛି, ତା ସହିତ ଲୋକାଲ ପୋଲିସର ଯେଉଁ ବଡ଼ କଥା ହେଉଛି ଯେ ଶରତ ଯିଏ 42 ମୌଜା ଥାନା ପୋଲିସର ଇନଫର୍ମର ମଧ୍ୟ, ସେ ଇନଫର୍ମର ଥାଇକି ସେ ଇନଫର୍ମରର ଯେଉଁ ରହିଛି ପାୱାର ତାକୁ ମିସୟୁଜ୍ କରୁଥିଲା, ଆଉ ସେଇ ଯେଉଁ ରହିଛି ଜିନିଷ ବଳରେ ଏଇଭଳି ଏତେ ବଡ଼ କାଣ୍ଡ ବି ହେଉଥିଲା। ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପୋଲିସ ଇନଫର୍ମର ମାନେ ବିଭିନ୍ନ ସମୟରେ କ୍ରାଇମ୍ କରୁଥିବା ନଜର ଆସିଛି, କିନ୍ତୁ ଏଠି ଦେଖିବାକୁ ମିଳିଛି ଯେ ଶରତ ଯିଏ ଥିଲେ ସେ 42 ମୌଜା ଥାନା ଯେଉଁ ରହିଛି ଥାନାର ଇନଫର୍ମର, ସେ ଇନଫର୍ମର ଭୟରେ ଲୋକମାନଙ୍କୁ ଏଠି ଡରେଇ ରଖୁଥିଲେ। ତା ସହିତ ଯେଉଁ ଲୋକ ରହିଛନ୍ତି ଆସିଛନ୍ତି ବିହାର ଆଉ କଲିକତା ଅଞ୍ଚଳର, ତାଙ୍କୁ ମଧ୍ୟ ଘର ଭଡ଼ା ଦେଇଥିଲେ। ଘର ଭଡ଼ା ଦେଲା ସହିତ କିଛି ଅଭିଯୋଗ ମଧ୍ୟ ହେଉଛି ସେ ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଥିଲେ, ତାଙ୍କ ସହିତ ବ୍ୟବସାୟୀରେ ସଂଶ୍ଳିଷ୍ଟ ଥିଲେ। ସେ ଯେ ବୁଦ୍ଧୁ ବୋଲି ଜଣେ ଯେ ରହିଛନ୍ତି ଯେ ମାଷ୍ଟର ମାଇଣ୍ଡ ଏ ଘଟଣାର, ସିଏ ପଶ୍ଚିମବଙ୍ଗ ଅଞ୍ଚଳର, ସିଏ ମଧ୍ୟ ବିଗତ ଦିନର ଗୋଟେ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସଂଶ୍ଳିଷ୍ଟ ରହିଛନ୍ତି। ତା ସହିତ ଏଠାରେ ମଧ୍ୟ ଜାଗା କିଣି 42 ମୌଜା ଧୂଳେଶ୍ୱରର ଯେଉଁ ନଈ ପାଖ ରହିଛି କାଠଯୋଡ଼ି ନଦୀ ପଟେ, ସେ ଜାଗା କିଣି ମଧ୍ୟ ଏଠି ଛେଳି ଫାର୍ମ ନାମରେ କିଛି ଇଲିଗାଲ ଆକ୍ଟିଭିଟିସ୍ ମଧ୍ୟ କରନ୍ତି। ଗୋଟେ ଗାଁ ଭିତରେ ଆସୁଛି, ଗୋଟେ ଘର ରହୁଛି, ସେ ଚାଳ ଘର ଭିତରେ ଦୀର୍ଘ ଦିନ ଧରି ବନ୍ଧୁକ ତିଆରି ହେଉଛି, ବିଭିନ୍ନ ଲେଦ୍ ମେସିନ୍ ପଡ଼ୁଛି, ଯେଉଁ କୁହାଯାଏ ଆପଣଙ୍କ କଟର ମେସିନ୍ ପଡ଼ୁଛି, କିନ୍ତୁ ପୋଲିସ ଜାଣିପାରୁନାହିଁ। ତାହା ନିହାତି ଭାବେ ଗୋଟେ ଆଶ୍ଚର୍ଯ୍ୟ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଶରତ ଯିଏ ରହିଛନ୍ତି, ଶରତ ଚନ୍ଦ୍ର ଯାଦବ ଅବା ପ୍ରଧାନ, ବେହେରା, ସିଏ ବର୍ତ୍ତମାନ ପୋଲିସ ଇନଫର୍ମର ଭାବେ ମଧ୍ୟ କାମ କରୁଛନ୍ତି 42 ଥାନା 42 ମୌଜା।
ଜଗନ୍ନାଥ, ତାମାନେ ଆମେ ଏକଥା କହିପାରିବା କି ପୋଲିସର ନାକ ତଳେ ଏସବୁ କାର୍ଯ୍ୟ ହଉଥିଲା। ଆପଣ ଯେମିତିକି କହୁଛନ୍ତି କି ଇଏ ପୋଲିସର ଇନଫର୍ମର ବି ଥିଲେ, ତାଙ୍କର ଟାଇଟଲକୁ ନେଇକି ବି, ତାଙ୍କର ପ୍ରକୃତ ନାଁ କ'ଣ ନେଇକି ତାକୁ ବି ନେଇକି ବୋଧ ହୁଏ ସନ୍ଦେହ ରହିଛି, କାରଣ ଯାହା ଆପଣଙ୍କ କଥାରୁ ଆମେ ଜାଣିପାରୁଛୁ ଇଏ ବିଭିନ୍ନ ପ୍ରକାର ନାଁ ରଖୁଥିଲେ ନିଜର ଏବଂ ପୋଲିସ ଇନଫର୍ମର ହବାର ଫାଇଦା ଉଠାଉଥିଲେ। ଏବଂ ଇଏ କେବଳ ଏ ଗୋଟିଏ କାର୍ଯ୍ୟ ନୁହେଁ, ଅନ୍ୟାନ୍ୟ କାର୍ଯ୍ୟରେ ବି ୟାଙ୍କର ସଂଶ୍ଳିଷ୍ଟ ଅଛନ୍ତି ବୋଲି ଜଣାପଡୁଛି। ବର୍ତ୍ତମାନ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ? ଲିଙ୍କ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏସଟିଏଫ୍ ଖୋଳତାଡ଼ କରୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ଯେଉଁ ଚାରି ଜଣଙ୍କୁ ଧରାଯାଇଛି ବା ଗିରଫ କରାଯାଇଛି, ଏମାନଙ୍କ ଠାରୁ ଅଧିକ ତଥ୍ୟ ପାଇବା ପାଇଁ ଏସଟିଏଫ୍ ଚିନ୍ତା କରୁଛି। ବର୍ତ୍ତମାନ ସେ ପ୍ରୋସେସ ବି ଚାଲିଛି, ଏବେ ବି ଚଢାଉ ଜାରି ରହିଛି ବୋଲି କୁହାଯାଉଛି। ସେ ବାବଦରେ କ'ଣ ସୂଚନା ଆସୁଛି ଜଗନ୍ନାଥ?
ଦେଖନ୍ତୁ, ବର୍ତ୍ତମାନ ଚଢ଼ଉ ପାଖାପାଖି ସରିବା ହେଲାଣି। ଯେଉଁ ରହିଥିଲା, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଥିଲା, ଯେଉଁ ଲେଦ୍ ମେସିନ୍ ଥିଲା, ଯେଉଁ ଗୁଡ଼ିକ ସେ ଯନ୍ତ୍ରାଂଶ ଥିଲା, ତାକୁ ସବୁ ଜବତ କରିଛି। ଜବତ କରିକି ଗୋଟେ ଗାଡ଼ି ମାଧ୍ୟମରେ STF ନେଉଛି। ତା ସହିତ ଯେଉଁ 4 ଜଣ ରହିଥିଲେ, ଜଣେ ବିହାର ମୁଙ୍ଗେରର, ଆଉ ବାକି ରହିଛନ୍ତି କଲିକତାର 2 ଜଣ।
ବିଲକୁଲ, ଅଧିକ ସୂଚନା ପାଇଁ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଜଗନ୍ନାଥ। ଏବଂ ଜଗନ୍ନାଥ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ। ଗୋଟେ ବହୁତ ବଡ଼ ସଫଳତା କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଆମେ ନିଶ୍ଚିତ ଭାବରେ କହିପାରିବା। ଏବଂ ଏଇ ଯେଉଁ ବ୍ୟକ୍ତି ରହିଛନ୍ତି ଶରତ, ତାଙ୍କ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ଆସୁଛି। ଏ ପୋଲିସ ଇନଫର୍ମର ବି ରହିଥିଲେ ଏବଂ କେମିତି ତାଙ୍କ ଉପରେ ସନ୍ଦେହ ଉପୁଜୁ ନଥିଲା, ସେ ଏତେ ଗୁଡ଼ିଏ କାର୍ଯ୍ୟରେ ସଂଶ୍ଳିଷ୍ଟ ବା ଲିପ୍ତ ଅଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ଜଗନ୍ନାଥ ମହାନ୍ତି ରହିଥିଲେ କଟକରୁ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।